ଟିଟଲାଗଡ଼ରେ ଚାକିରି ଦେବା ନାଁରେ ଠକେଇ କରିଥିବା ହାବିଲଦାରଙ୍କ ଏଯାଏଁ ମିଳିନି ପତ୍ତା। ଏହି ଘଟଣା ପରେ ବିଭିନ୍ନ ସମୟରେ ଅପରାଧୀଙ୍କୁ ଗିରଫ କରି ବାହା ବାହା ନେଉଥିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଏପଟେ ପୋଲିସର କହିବା କଥା, ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଚାଲିଛି।
ଚାକିରି ଦେବା ନାଁରେ ପୋଲିସ ବାବୁଙ୍କ ଠକେଇ। ପୋଲିସ ହାବିଲଦାରଙ୍କ ବିରୋଧରେ ମାମଲା 420। ଟିଟଲାଗଡ଼ ଥାନାରେ ପୂର୍ବରୁ କାର୍ଯ୍ୟରତ ହାବିଲଦାର ଶ୍ରୀକାନ୍ତ ସାହୁ ଦୁଇ ଜଣ ଯୁବକଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା। ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ହେଲେ ମାମଲା ରୁଜୁ ହେବାର 11 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଥାନାଧିକାରୀ।
ଆଉ ଆମେ ବି ରେଡ୍ କଲୁନ ଥରେ ଅଧେ, ତାକେ ନିହେଁ ପାଉଁ। ଆଉ ତଦନ୍ତରେ ଅଛି, ବାକି ତକ ଜଣାପଡ଼ବା। ସେ କମ୍ପ୍ଲେନାଣ୍ଟ ବି ଆମକେ ଆଉ କଣ୍ଟାକ୍ଟ ନାଇଁ କରି, ସେ ଫେରାର ଅଛି। ଖବର ଯାହା ଅଛି ଆସିଲା ପରେ ଆମେ।
ଅନେକ ମାମଲାରେ ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ହାବିଲଦାରଙ୍କ ଠକେଇ ଘଟଣାରେ ଏତେ ବିଳମ୍ବ କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 13 ତାରିଖରେ ଟିଟଲାଗଡ଼ରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ମାମଲା ରୁଜୁ ହେବାର ମାତ୍ର ଘଣ୍ଟାଏ ଭିତରେ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗତ 17 ତାରିଖରେ କଣ୍ଟାବାଞ୍ଜିର ସିମେଣ୍ଟ ବ୍ୟବସାୟୀ ସଞ୍ଜୟ ଅଗ୍ରୱାଲଙ୍କ ଘରୁ ଡକାୟତି ମାମଲାର 4 ଦିନ ପରେ 26 ଲକ୍ଷ ଟଙ୍କାର ଚୋରା ସାମଗ୍ରୀ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ହାବିଲଦାର ଶ୍ରୀକାନ୍ତଙ୍କୁ ଗିରଫ କରିନପାରିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ରହୁ ବୋଲି ଟିଟଲାଗଡ଼ ଏସ୍ଡିପିଓ କହିଛନ୍ତି।
ଲୋକଙ୍କର ବିଶ୍ୱାସ ଆମ ପ୍ରତି ରହିବା ଦରକାର ଯେ ଆମେ ଏଇଟା ନୁହଁ ଯେ ଆମ ଡିପାର୍ଟମେଣ୍ଟରେ ସେ କାମ କରୁଛି ଏବଂ ତାଙ୍କୁ ଛାଡ଼ି ଦିଆଯିବ। ଏଇଟା ଆପଣ ଭୁଲ ବୁଝନ୍ତୁ ନାହିଁ। He will be arrested soon.
ଥାନାରୁ ଫେରାର ପୋଲିସ। କଥାଟି ଅବିଶ୍ୱାସ ହେଲେ ବି ସତ। ପୋଲିସର ଫେରାରୀ ତାଲିକାରେ ପୋଲିସ 420। ତେଣୁ ପାଣିଚିଆ ହୋଇଛି ପୋଲିସର ପାରିବା ପଣିଆ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।